ସଂଗ୍ରାମ କମିଟି ପକ୍ଷରୁ ରାସ୍ତା ନିର୍ମାଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ସରକାର ଓ ପ୍ରଶାସନ ବାରମ୍ବାର ଗୁହାରି କଲେ ମଧ୍ୟ ଆମ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ଆମକୁ ଠକୁଥିବା ବେଳେ ଏବେ ଆଉ କାହାର କଥା ଶୁଣିବୁ ନାହିଁ। ଏହି ପ୍ରକାର ଭାଷଣ ମାରି ବୈପାରିଗୁଡ଼ା ପଞ୍ଚାୟତର 12 ଖଣ୍ଡ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବାର ଦେଖିବାକୁ ମିଳିଛି। କେନ୍ଦୁପଡ଼ା, ବାତ୍ରିଗୁଡ଼ା, ମାଲାଗୁଡ଼ା, ଦୋରାପୁଟ, ପଟରଗୁଡ଼ା, ପଡ଼େଇଗୁଡ଼ା, ବାଲିଗୁଡ଼ା, ଦୌରାଗୁଡ଼ା, ଝଡ଼ିଗୁଡ଼ା ଗ୍ରାମବାସୀମାନେ ଏକଜୁଟ ହୋଇ ବୈପାରିଗୁଡ଼ା ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଗ୍ରାମବାସୀମାନେ କହିଥିଲେ, ଗ୍ରାମକୁ ଯାତାୟାତ କରିବା ଭଲ ରାସ୍ତା ନଥିବାରୁ ସେମାନେ ସବୁ ସମୟରେ ହଇରାଣର ଶିକାର ମଧ୍ୟ ହୋଇଛନ୍ତି। ଏହି ବିଷୟକୁ ନେଇ ଗ୍ରାମବାସୀମାନେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, ବିଧାୟକ, ସାଂସଦ, ମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖି ଗୁହାରି କଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ନ ପଡ଼ିବାରୁ ଆମେ 12 ଖଣ୍ଡ ଗ୍ରାମବାସୀଙ୍କ ସହ 3 ପଞ୍ଚାୟତର ଲୋକେ ବାଧ୍ୟ ହୋଇ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲୁ ବୋଲି ପ୍ରକାଶ କରିଥିଲେ। ସେମାନଙ୍କ ଦାବି ଭିତରେ ରହିଛି, ବୈପାରିଗୁଡ଼ାଠାରୁ ବୀରଖମ୍ବ ଏବଂ ଝଡ଼ିଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଲେ ହଜାର ହଜାର ଲୋକେ ଉପକୃତ ହେବେ ବୋଲି ସେମାନେ ଦାବିପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିବାର ଜଣାପଡ଼ିଛି। ଏହି ରାସ୍ତା ଉପରେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ଲୋକେ ନିର୍ଭର କରୁଥିବା ବେଳେ ଏହି ରାସ୍ତାରେ ପ୍ରସିଦ୍ଧ ଦେବୀପୀଠ ମା ବୀରଖମ୍ବ ପଡୁଥିବା ବେଳେ ସରକାର କାହିଁକି ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ତାହାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀ ବସିଥିବା ଧାରଣାସ୍ଥଳକୁ ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସ ଓ ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ବିଷୟରେ ପଚାରି ବୁଝିବା ସହ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।